ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜାହାନପୁର ଗ୍ରାମର ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଇନଷ୍ପାୟାର ଇଣ୍ଡିଆ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଅତୁଲ ବିକ୍ରମ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ପ୍ରସନ୍ନ କୁମାର ସ୍ୱାଇଁ, ଇନଷ୍ପାୟାର ଇଣ୍ଡିଆ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଡକ୍ଟର ସଂଗ୍ରାମ ଲେଙ୍କା, ଚିନ୍ମୟ କୁମାର ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଜେନା, ଶିକ୍ଷୟିତ୍ରୀ ମୌସୁମୀ ପଟ୍ଟନାୟକ, ଅଞ୍ଜଳି ନାଥ, ସସ୍ମିତା ଦାସ, ଶିକ୍ଷକ ପ୍ରମୋଦ କୁମାର ବେହେରା, ସନ୍ତୋଷ କୁମାର ବେହେରା, ସାରଙ୍ଗଧର ପଟିଆର ଇତ୍ୟାଦି ଉପସ୍ଥିତ ରହିଥିଲେ। ଏହି ପ୍ରତିଯୋଗିତାର ବିଷୟବସ୍ତୁଟି ଥିଲା ମୋ ସ୍ୱପ୍ନର ଭାରତ ଓ ମୋ ପ୍ରୟାସ। ଏହି ପ୍ରତିଯୋଗିତାରେ 10 ଜଣ ଛାତ୍ରଛାତ୍ରୀ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନବମ ଶ୍ରେଣୀର ଛାତ୍ର ସନ୍ତୋଷ ହାତୀ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ନବମ ଶ୍ରେଣୀର ଛାତ୍ରୀ ଶୁଭଶ୍ରୀ ଜେନା, ତୃତୀୟ ସ୍ଥାନ ଅଧିକାର କରିଥିଲେ ନବମ ଶ୍ରେଣୀର ଛାତ୍ରୀ ସ୍ନେହାଶ୍ରୀ ସ୍ୱାଇଁ। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଅତୁଲ ବିକ୍ରମ ପ୍ରଧାନ, ପୂର୍ବତନ ଶିକ୍ଷକ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଭାଗଲପୁର। ମୋର ଏକ ପ୍ରିୟ ଛାତ୍ର 94 ବ୍ୟାଚର ସଂଗ୍ରାମ କେଶରୀ ଲେଙ୍କା, ଯିଏକି ମୋ କୁନାକୁନିମାନଙ୍କ ମନରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ତାଙ୍କର ଯେଉଁ ଟ୍ରଷ୍ଟ ଥିଲା ପ୍ରୟାସ, ତାରି ତରଫରୁ ପିଲାମାନଙ୍କ ଭିତରେ କିଛି ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏକ ପ୍ରୟାସ କରିଥିଲେ, ଯାହାକୁ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମେମାନେ ଏଠାରେ ଉପସ୍ଥିତ ଥିବା ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କୁ ସ୍ୱାଗତ ଜଣାଉଥିଲେ।
ମୁଁ ନିର୍ମଳ କୁମାର ଜେନା, ବର୍ତ୍ତମାନ ଏ ବିଦ୍ୟାଳୟର ସୋମନାଥ ବିଦ୍ୟାପୀଠ ଜାହାନପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି। ଆଜି ଏ ସଂଗ୍ରାମ ବାବୁଙ୍କ ନେତୃତ୍ୱରେ, ଅତୁଲ ବିକ୍ରମ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଯେଉଁ ପ୍ରୋଗ୍ରାମ ହେଇଥିଲା ଇନଷ୍ପାୟାର ଇଣ୍ଡିଆ ପ୍ରୟାସ, ପ୍ରକୃତରେ ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ପିଲାମାନେ ୟା ଦ୍ୱାରା ନିଶ୍ଚୟ ଇନ୍ସପାୟାର ହେବେ ଆଉ ନିଜର ଚେଷ୍ଟା ଜାରି ରଖିବେ କେମିତି ଆମ ଭାରତକୁ କେମିତି ଆମେ ଉନ୍ନତି କରିପାରିବା। ତେଣୁ ଏ ବିଷୟରେ ଯାହା ଯେଉଁ ପ୍ରୋଗ୍ରାମ ହେଲା, ବହୁତ ବହୁତ ବଢ଼ିଆ ପ୍ରୋଗ୍ରାମ, ନିଶ୍ଚୟ ପିଲାମାନଙ୍କୁ ଇନ୍ସପାୟାର କରିବ। ଆଉ ଯେଉଁ ଆମ ଅତିଥିମାନେ ଥିଲେ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ମଧ୍ୟ ଚେଷ୍ଟା ଅଛି ପିଲାମାନଙ୍କୁ କେମିତି ଉନ୍ନତି କରିବା। ତେଣୁ ପିଲାମାନେ ନିଶ୍ଚୟ ଇନ୍ସପାୟାର ହେଇଛନ୍ତି ୟା ଦେହରେ ପ୍ରୋଗ୍ରାମ ଦ୍ୱାରା। ଛାତ୍ରଛାତ୍ରୀମାନେ ଯାହା ସେ ସଂଗ୍ରାମ ବାବୁ ଆଉ ଅନ୍ୟମାନେ ଯେଉଁ ତାଙ୍କ ସହିତ ଆସିଛନ୍ତି, ସେମାନେ ଯାହା କହିଲେ ତାକୁ ଯଦି ମନେ ରଖିଛନ୍ତି, ନିଶ୍ଚୟ ମନେ ରଖିଛନ୍ତି, ସମସ୍ତେ ଗ୍ରହଣ କରିଛନ୍ତି। ଆଉ ତାକୁ ଯଦି କାର୍ଯ୍ୟରେ ପରିଚାଳନା କରିବେ, ନିଶ୍ଚୟ ଭାରତ ନିଶ୍ଚୟ ମହାନ ହେଇପାରିବ, ଓଡ଼ିଶା ଭାରତ ନିଶ୍ଚୟ ମହାନ ହେବ ଏବଂ ନିଶ୍ଚୟ ଆମେ ସ୍ୱୟଂସମ୍ପୂର୍ଣ୍ଣ ହେଇପାରିବା। ଅନ୍ୟ
ପ୍ରସନ୍ନ କୁମାର ସ୍ୱାଇଁ, ଏ ସୋମନାଥ ବିଦ୍ୟାପୀଠର ପୁରାତନ ଛାତ୍ର, 1977 ବ୍ୟାଚ୍ର। ଆମେ ମାଟ୍ରିକ ଥିଲୁ 77 ବ୍ୟାଚ୍ର। ଆଜିର କାର୍ଯ୍ୟକ୍ରମ ତ ବେଶ ଚିତ୍ତାକର୍ଷକ ହେଇଛି ଏବଂ ମନମୁଗ୍ଧକର ହେଇଛି। ତ ଅତୀତରେ ଯେଉଁ ଶିକ୍ଷା ବ୍ୟବସ୍ଥା ସବୁ ଥିଲା ବୈଦିକ ଯୁଗରେ, ସେତେବେଳେ ଗୁରୁକୁଳ ଆଶ୍ରମ ସବୁ ଥିଲା। ସେ ଆଶ୍ରମରେ ପିଲାମାନେ ପାଠ ପଢ଼ିବା ସହିତ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେଇ ଶିକ୍ଷାରେ ପାଠ ପଢ଼ି ସମସ୍ତେ ତ ପ୍ରଥମ ହେଇପାରିବେନି, କିନ୍ତୁ ସମସ୍ତେ ଜଣେ ଜଣେ ଭଲ ମଣିଷ ହେଇପାରିବେ। ପାଠ ସହିତ ଅନ୍ୟାନ୍ୟ କିଛି କଥା ଜାଣିବାର ଆବଶ୍ୟକତା ଅଛି, ଶୁଣିବାର ଆବଶ୍ୟକତା ଅଛି। ଯେଉଁ ପ୍ରୟାସ ଆଜି ଏ ବିଦ୍ୟାଳୟରେ ଜାରି ରହିଛି, ଆମ ସ୍କୁଲର ପୁରାତନ ଶିକ୍ଷକ ଶ୍ରୀ ଅତୁଲ ବିକ୍ରମ ପ୍ରଧାନ, ଯିଏକି ଏ ବିଦ୍ୟାଳୟରୁ ଯାଇ ଭାଗଲପୁର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ରିଟାୟାରମେଣ୍ଟ ନେଇଛନ୍ତି। ତାଙ୍କ ଶରୀରଟା ବାହାରେ ଥିଲେ ତାଙ୍କ ଆତ୍ମାଟା ଏଇ ବିଦ୍ୟାଳୟରେ ସବୁବେଳେ ରହିଥାଏ। ସେଥିଲାଗି ରିଟାୟାରମେଣ୍ଟ ପରଠାରୁ ସେ ବିଦ୍ୟାଳୟର କିଭଳି ଉନ୍ନତି ହେବ, ଛାତ୍ରଛାତ୍ରୀମାନେ କିଭଳି ବୌଦ୍ଧିକ ସ୍ତରରେ ବିକଶିତ ହୋଇପାରିବେ, ସେଥିପାଇଁ ସଦା ପ୍ରୟାସ ଜାରି ରଖିଛନ୍ତି। ଏବଂ ତାଙ୍କରି ପ୍ରୟାସରେ ଆମର ପୁରାତନ ଛାତ୍ର ସଂଗ୍ରାମ ବାବୁ ଏବଂ ତାଙ୍କର ସାଥୀ ଆଜି ଏଠି ଏକ କାର୍ଯ୍ୟକ୍ରମ କରିଥିଲେ, ବକ୍ତୃତା ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ଅନେକ ଛାତ୍ରଛାତ୍ରୀ ତାଙ୍କର ବକ୍ତବ୍ୟଟି ଉପସ୍ଥାପନ କଲେ ଏବଂ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ତ ଏଇଭଳି କାର୍ଯ୍ୟକ୍ରମ ଶ୍ରୀ ପ୍ରଧାନଙ୍କ ଦ୍ୱାରା ଆଗକୁ ଚାଲୁ ରହିବ ଏବଂ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ପ୍ରାୟତଃ ଆମେ ଆଲୁମିନି ସଦସ୍ୟ ସଦା ସର୍ବଦା ଚେଷ୍ଟା କରୁଛୁ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସଦା ସର୍ବଦା ନିୟୋଜିତ ଅଛନ୍ତି। ଧନ୍ୟବାଦ।
ମୁଁ ସଂଗ୍ରାମ କିଶୋର ଲେଙ୍କା, ସୋମନାଥ ବିଦ୍ୟାପୀଠ ଜାହାନପୁରର ପୁରାତନ ଛାତ୍ର, 1994 ମସିହାର ଛାତ୍ର। ଆଉ ବର୍ତ୍ତମାନ ବିଦେଶରେ, ମାନେ ଓମାନରେ ଜଣେ ଇଂରାଜୀ ଅଧ୍ୟାପକ ହିସାବରେ କାର୍ଯ୍ୟରତ। ଆଉ ବର୍ତ୍ତମାନ ଏଠି ଇନଷ୍ପାୟାର ଇଣ୍ଡିଆ ପ୍ରୟାସ ଏକ ସୋସିଆଲ ସଂଗଠନ ଯାହା ଗଠନ କରିଛି, ତାର ବର୍ତ୍ତମାନ ମୁଁ ଫାଉଣ୍ଡର ଓ ଚେୟାରମ୍ୟାନ୍।
ଆଜିର ଅନୁଷ୍ଠାନର ଲକ୍ଷ୍ୟ କ'ଣ?
ଯଦି ମୁଁ ଟିକେ ସର୍ଟଲି ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି ଯେ ଆମେମାନେ ଯେତେବେଳେ ଅତୀତରେ ଏଠି ପାଠ ପଢ଼ିବାକୁ ଆସୁଥିଲୁ ଆଉ ଆମର ଚାରିପାଖରେ ଯେଉଁ ପିଲାମାନଙ୍କୁ ଦେଖୁଥିଲୁ ଏବଂ ଆମେ ଯେଉଁଭଳି ଭାବରେ ଏଠି ପାଠ ପଢ଼ିକି ଯାଇଥିଲୁ, ତାଠୁ ଢେର ପରିମାଣରେ ପରିବର୍ତ୍ତନ ଏଠି ଘଟିଛି। ତେଣୁ କିନ୍ତୁ ବିଦେଶରେ ଯେତେବେଳେ ଆମେମାନେ ବାହାରେ ବୁଲୁଛୁ ଯାଇକି ଅନ୍ୟ ଦେଶରେ, ଅନ୍ୟ ଜାଗାରେ ଏବଂ ସେମାନଙ୍କର ଶିକ୍ଷା ଆଉ ସାମାଜିକ ବ୍ୟବସ୍ଥାକୁ ଯେତେବେଳେ ଆମେ ପରଖୁଛୁ, ସେତେବେଳେ ଆମେ ଲାଗୁଛି କି ସେଠି ବି ଅନେକ ପରିମାଣରେ କିଛି ନୂଆ ଜିନିଷ ରହିଛି ଯାହା ଆମ ପିଲାମାନଙ୍କୁ ସ୍କୁଲ ଲେବୁଲରେ ଇନଷ୍ଟିଲ୍ କରିବା ଦରକାର। ଏବଂ ଯଦି ଆମେ ଏଇ ୟଙ୍ଗ ମାଇଣ୍ଡସକୁ ପିଲାମାନଙ୍କର ସ୍କୁଲରେ ପିଲାମାନଙ୍କ ମାଇଣ୍ଡରେ ଯଦି ଆମେ ସେଇ କ୍ରିଏଟିଭିଟି, ସେଇ ଚିନ୍ତାଧାରାକୁ ଆମେ ଭରିପାରିବା, ତାହେଲେ ସ୍କୁଲ ଲେବୁଲରୁ ଯେତେବେଳେ ଏମାନେ ଆଗକୁ ବଢ଼ିବେ, ନିଶ୍ଚିନ୍ତ ଭାବରେ ତା'ର ଗୋଟେ ବେଟର୍ ଆଉଟକମ୍ ଆମକୁ ମିଳିବ। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏ ଗୋଟେ ଇଣ୍ଡିଆକୁ ଇନସ୍ପାୟାର କରିବାର ପ୍ରୟାସର ଗୋଟେ ଫାଉଣ୍ଡେସନ୍ ନେଇକି ପ୍ରଥମେ ଆଶୀର୍ବାଦ ସ୍ୱରୂପ ମୁଁ ମୋ ବିଦ୍ୟାଳୟରୁ ଏ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବାକୁ ଆସିଥିଲି। ଆଉ ସମସ୍ତଙ୍କର ଏଠି ସହଯୋଗ ମିଳିଲା। ମୋର ନିଜ ଶିକ୍ଷକ, ବର୍ତ୍ତମାନର କାର୍ଯ୍ୟରତ ଶିକ୍ଷକ, ମୋର ସାଥୀ ଆଉ ଟ୍ରଷ୍ଟର ଟ୍ରଷ୍ଟି ଚିନ୍ମୟ ଜେନା ଏବଂ ବେହେରାବାବୁ, ଆଉ ଆମେ ସମସ୍ତେ ଏଠି ଆସିକିରି ପିଲାମାନଙ୍କୁ ଯଥେଷ୍ଟ ଉଦ୍ବୋଧନ ଦେଲୁ ଏବଂ ଗୋଟେ ଭଲ ମୂଳ କାର୍ଯ୍ୟ ଆମେ ଏଠି କଲୁ ତାଙ୍କ ଭିତରେ ଏଇ ଜିନିଷଟାକୁ ତାଙ୍କ ପିଲାଙ୍କ ମାଇଣ୍ଡରେ ଭରିବା ପାଇଁ ଯେ ମୋ ସ୍ୱପ୍ନର ଭାରତ ଓ ମୋ ପ୍ରୟାସ, ୟା ଉପରେ ପିଲାମାନଙ୍କର ବିଚାର କ'ଣ ଅଛି ଏବଂ ପିଲାମାନେ କିଭଳିଆ ସ୍ୱପ୍ନର ଭାରତ ଚାହୁଁଛନ୍ତି ଏବଂ ନିଜ ନିଜର କି ପ୍ରୟାସ ସେଥିପ୍ରତି ସେମାନେ ବର୍ତ୍ତମାନ ଏବଂ ଭବିଷ୍ୟତରେ ଜାରି ରଖିବେ, ତା ବିଷୟରେ ଆମେ ପିଲାଙ୍କଠାରୁ ଶୁଣିଲୁ ଏବଂ ପିଲାମାନଙ୍କୁ ମଧ୍ୟ ନିଜର ମତାମତ ଦେଲୁ। ଆଶା କରୁ ଯେ ଏଇ ସନ୍ଦର୍ଭରେ ପିଲାମାନେ ଆଗକୁ ବଢ଼ିବେ ଆଉ ଏଇ ସ୍ୱପ୍ନ ଗୋଟେ ତାଙ୍କ ସ୍ୱପ୍ନର ଭାରତକୁ ଚରିତାର୍ଥ କରିବା ପାଇଁ ଭଲ ଭାବରେ ଆଗେଇବେ। ଏବଂ ଏଇ ବିଦ୍ୟାଳୟରୁ ଆମେମାନେ ଯେଉଁ ଜୀବନର ମୂଲ୍ୟବୋଧକୁ ନେଇକି ଆଗକୁ ବଢ଼ିଥିଲୁ, ଏଇ ପିଲାମାନେ ସେଇ ଜୀବନର ମୂଲ୍ୟବୋଧକୁ ନିଜ ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ନେଇକି ଯିବେ, ସ୍କୁଲକୁ, ଅଞ୍ଚଳକୁ, ରାଜ୍ୟକୁ, ଦେଶକୁ ଗୌରବାନ୍ୱିତ କରିବେ ଭବିଷ୍ୟତରେ। ଏହା ଥିଲା ମୂଳ ଉଦ୍ଦେଶ୍ୟ ଆଜିର କାର୍ଯ୍ୟକ୍ରମର।
ଆଗାମୀ ଦିନରେ ଏହାର ଲକ୍ଷ୍ୟ କ'ଣ?
ଆଗାମୀ ଦିନରେ ଟ୍ରଷ୍ଟ ତରଫରୁ ଯଦି ମୁଁ କହିବି, ଫାଉଣ୍ଡର ଆଉ ଚେୟାରମ୍ୟାନ୍ ହିସାବରେ ପ୍ରଥମେ ମୋ ସ୍କୁଲ, ମୋ ଅଞ୍ଚଳ। ତେଣୁ ମୁଁ ଆସିଲି, ଜଗତସିଂହପୁର ଜିଲ୍ଲାର ନିବାସୀ ମୁଁ, ସୋମନାଥ ବିଦ୍ୟାପୀଠର ଛାତ୍ର ମୁଁ। ତେଣୁ ଜଗତସିଂହପୁର ଜିଲ୍ଲାରୁ କାର୍ଯ୍ୟ ଆରମ୍ଭ କରିଛୁ। ଆମର ପ୍ରୋଗ୍ରାମ ହେଲା ଯେ ଏ ପ୍ରୋଗ୍ରାମ ବର୍ତ୍ତମାନ କଣ୍ଟିନ୍ୟୁ ରହିବ। ପ୍ରତି ମାସରେ ଆମେ ଜିଲ୍ଲାର ବିଭିନ୍ନ ସ୍କୁଲକୁ ଯିବୁ। ଗୋଟେ ବର୍ଷ ଭିତରେ ଆମେ ଆଶା ରଖିଛୁ ଯେ ଜଗତସିଂହପୁର ଜିଲ୍ଲାର ପ୍ରାୟ ଯେଉଁଗୁଡ଼ାକ ସବୁ ସ୍କୁଲ୍ସ ଅଛି, ଯେଉଁ ଜାଗାରେ ପହଞ୍ଚି ହେଉନି, ସେଭଳି ସ୍କୁଲ୍ସକୁ ଯାଇକି ରୁରାଲ୍ ଏରିଆରେ ପିଲାମାନଙ୍କୁ ଟିକେ ଇନ୍ସପାୟାର କରିବୁ, କିଛି ଶିକ୍ଷକମାନଙ୍କୁ ଯୋଡ଼ିବୁ ଏବଂ କିଛି ଟିମ୍ ଅପ୍ କରିବୁ, ଯେଉଁଠି ଆମର ଗୋଟେ ଆଶା ରଖିଛୁ ଆମେ ଗୋଟେ ବଡ଼ ଟିଚର ସଂଗଠନ ଗଠନ କରିବୁ, ଯେଉଁମାନେ ଫ୍ରିରେ ଏଜୁକେସନ୍ ଦେବା ପାଇଁ କିଛି ଫ୍ରି ସମୟରେ ଆଗକୁ ବଢ଼ିବେ ଏବଂ କିଛି ୟଙ୍ଗ ପିଲା ଯେଉଁମାନେ ଏଇ ସଂସ୍ଥାରୁ ବାହାରିକି ଯାଇଛନ୍ତି, ଅନ୍ୟ ଅନ୍ୟ ବିଦ୍ୟାଳୟମାନଙ୍କରୁ ଆସିଛନ୍ତି, ସେମାନଙ୍କର ଗୋଟେ ଟିମ୍ ମଧ୍ୟ ଗଠନ କରାଯିବ। ତେଣୁ ଜଗତସିଂହପୁର ଜିଲ୍ଲାକୁ ଆମେ ଗୋଟେ ବର୍ଷ ଭିତରେ ମାନେ କଭର କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ଆମେ ଜଗତସିଂହପୁର ଜିଲ୍ଲାରୁ ବାହାରିବୁ ଏବଂ ସମଗ୍ର ରାଜ୍ୟରେ ପହଞ୍ଚିବୁ, ଏହା ଆମର ଆଶା।
ସାର୍, ପରିଚୟଟା ଟିକେ।
ମୋ ନାଁ ପ୍ରମୋଦ କୁମାର ସାହୁ, ସହକାରୀ ଶିକ୍ଷକ, ସୋମନାଥ ବିଦ୍ୟାପୀଠ, ଜାନପୁର। 2006 ମସିହାରୁ ଏଠି ମୁଁ ପୋଷ୍ଟିଂ। ଯେ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଯେ ଯେମିତି ପ୍ରାକ୍ତନ ଛାତ୍ର ଆମର ସଂଗ୍ରାମ ଭାଇ ଆଉ ତାଙ୍କର ସହକର୍ମୀ ଆସିଛନ୍ତି, ଗୋଟେ ଉକ୍ତି ଥିଲା, "ମୁଁ ପଢ଼େଇଥିଲି ଅ, ଏବେ ଡାକୁଛି ଆ।" ଏହି ଉକ୍ତିଟି ଆଜି ସଫଳ ହେଇଛି ଯେ ନିଜର ଇଚ୍ଛାରେ ସେ ଆସି ଆମ ପାଖରେ ଭାଇ ପହଞ୍ଚିଛନ୍ତି। ତେଣୁ ତାଙ୍କର ଯେଉଁ ଇଚ୍ଛା ଏବଂ ଯେଉଁ ପ୍ରକାର ସ୍ୱପ୍ନ ସେ ଦେଖୁଛନ୍ତି, ସ୍ୱପ୍ନର ଭାରତ, ଏବଂ ଏଇ କୋମଳମତି ଛାତ୍ରଛାତ୍ରୀମାନଙ୍କ ଭିତରେ ସେଇ ସ୍ୱପ୍ନର ଭାରତ ଗଠନ କରିବାର ଯେଉଁ ପ୍ରୟାସ, ତାହା ନିଶ୍ଚିତ ଭାବରେ ସଫଳ ହେବ। ଏହା ହିଁ ଆମେ ଏହି କାର୍ଯ୍ୟକ୍ରମରୁ ଲକ୍ଷ୍ୟ କରୁଛୁ ବା ଆଶା କରୁଛୁ।
ମୁଁ ଶ୍ରୀ ସନ୍ତୋଷ କୁମାର ବେହେରା, ଏହି ବିଦ୍ୟାଳୟର ଜଣେ ସହକାରୀ ବିଜ୍ଞାନ ଶିକ୍ଷକ ଭାବେ ପରିଚିତ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଆମର ଇନଷ୍ପାୟାର ଇଣ୍ଡିଆ ଯେଉଁ ବିଷୟରେ, ସେଇଟା ଅତି ଉତ୍ତମ ମାନେ ପ୍ରୟାସ, ଯାହାଦ୍ୱାରା ବିଦ୍ୟାଳୟ ହେଉଛି ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଟାକି ଭାରତକୁ କେମିତି ଆମେ ସାକାର କରିବା, କେମିତି ଭାରତକୁ ଗୋଟେ ବା ପ୍ରଗତି ପଥରେ ବିଶ୍ୱରେ ଆମେ ଆଗେଇ ନେବା, ତା'ର ଗୋଟେ ମାଧ୍ୟମ ଏଇ ବିଦ୍ୟାଳୟ ମାଧ୍ୟମରେ। ଯେହେତୁ ଆମର ସଂଗ୍ରାମ ଭାଇ ଯାଉ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହା ସଫଳ ରୂପାୟନ ହେଇଛି ଏବଂ ପିଲାମାନଙ୍କୁ ମାନେ ପ୍ରେରଣା ଯୋଗେଇଛି। ଏଇଭଳି ଯଦି ଆଗକୁ ଏ କାର୍ଯ୍ୟଧାରା ରହେ ବା ଆମ ଜିଲ୍ଲାରେ ଏବଂ ରାଜ୍ୟରେ ଏଇଟା ପ୍ରସାରିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମ ଭାରତ ଆଗକୁ ପ୍ରଗତି ପଥରେ ଆଗେଇ ପାରିବ।
ନମସ୍କାର, ମୁଁ ସନ୍ତୋଷ ସାଥୀ, ସୋମନାଥ ବିଦ୍ୟାପୀଠ ଜାହାନପୁରର ନବମ ଶ୍ରେଣୀ ଛାତ୍ର ଅଟେ। ଆଜି ଆମ ବିଦ୍ୟାଳୟରେ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ଡକ୍ଟର ସଂଗ୍ରାମ ଲେଙ୍କା ସାର୍ କରିଥିଲେ, ଆମର ଇନଷ୍ପାୟାର ଇଣ୍ଡିଆ ପ୍ରୟାସ ତାଙ୍କ ଟିମ୍ ତରଫରୁ କରିଥିଲେ ଏଇ ପ୍ରୋଗ୍ରାମଟା। ତାପରେ ଏ ପ୍ରୋଗ୍ରାମରେ ଗୋଟେ ଆମର ବକ୍ତୃତା ପ୍ରତିଯୋଗିତା କରିଛନ୍ତି, ତାର ବିଷୟବସ୍ତୁ ଥିଲା ମୋ ସ୍ୱପ୍ନର ଭାରତ ଓ ମୋର ପ୍ରୟାସ। ମୋତେ ଏଥିରେ କିଛି କହିବାର ସୁଯୋଗ ଦେଇଥିଲେ, ତେଣୁ ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ଟିଚର୍ସ ମାନେ ଯେଉଁମାନେ ମୋତେ ପ୍ରିପେୟାର କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ଏଥିରୁ କିଛି ନୂଆ ଜିନିଷ ବି ଶିଖିବାକୁ ପାଇଲି। ତାପରେ ସାର୍ ମୋତେ ବହୁତ କିଛି କହିଲେ ଯେ ମାନେ ତୁମେ ଭାବନି କି ଆମେ ଏଇଟା କରିପାରିବୁନୁ, ସବୁ ଜିନିଷ ଆମେ ପସିବଲ୍ ଆମ ପାଇଁକି। ସେମାନେ ତାଙ୍କ ତରଫରୁ ମୁଁ କିଛି ପ୍ରେରଣା ପାଇକି ତାଙ୍କରି ଭଳି ଆଗକୁ ହେବାକୁ ଚାହୁଁଛି ଏବଂ ଏହିପରି ଗୋଟିଏ ମୋ ନିଜର ବି ଗୋଟେ ଅନୁଷ୍ଠାନ ଗଢ଼ିକି ପିଲାମାନଙ୍କୁ ପ୍ରେରଣା ଦେବାକୁ ଚାହୁଁଛି ଏବଂ ମୁଁ ତାଙ୍କରି ସେ କହିଥିବା ମାର୍ଗରେ ଯାଇକି ଆମେ ଯେମିତି ଆମେ ମୋ ସ୍ୱପ୍ନର ଭାରତ ମୁଁ ଗଠନ କରିପାରିବି, ସେଥିପାଇଁ ମୋର ପ୍ରୟାସ ଅଛି।
ନମସ୍କାର, ମୋ ନାଁ ଅର୍ଚ୍ଚିତା ପ୍ରିୟଦର୍ଶିନୀ, ଘର ମଧୁସୂଦନପୁର। ଆଜି ଆମ ବିଦ୍ୟାଳୟରେ ଇନଷ୍ପାୟାର ଇଣ୍ଡିଆ ପ୍ରୟାସ ଗୋଟେ ହେଇଥିଲା। ଡକ୍ଟର ଲେଙ୍କା ସାର୍ ଆସିକି ଆମ ବିଦ୍ୟାଳୟରେ ଆମକୁ ଇନଷ୍ପାୟାର କରେଇଥିଲେ, ଯେମିତି ଆମେ ଗୋଟେ ମାନେ ଭାରତୀୟ ହିସାବରେ ଆମର ନିଜର କିଛି କର୍ତ୍ତବ୍ୟ ଅଛି। ଆମେ ଯେମିତି ସେୟାକୁ ମାନେ ଆମେ କର୍ତ୍ତବ୍ୟକୁ ଆମେ ଯେମିତି ଲୋକମାନଙ୍କ ଆଗରେ ଜଣାଇ ପାରିବା, ଆମେ ଯେଉଁ ଯେତେ ହେଲେ ବି ଭାରତୀୟ। ଆମ ସ୍କୁଲରେ ସେଥିପାଇଁ ଗୋଟେ ଫଙ୍କସନ୍ ଆଜି ହେଉଥିଲା, ଓପନ୍ କୁଇଜ୍ ହେଲା, ଭାରତରେ ମୋର ପ୍ରୟାସ। ମୁଁ ଭବିଷ୍ୟତରେ କିଛି ନା କିଛି ଗୋଟେ କରିବାକୁ ଚାହୁଁଛି। ମୋ ପ୍ରୟାସଟା ମୁଁ ସମସ୍ତଙ୍କ ଆଗରେ ଜଣାଇବାକୁ ଚାହୁଁଛି।
ମୋର ନାମ ଶୁଭଶ୍ରୀ ଜେନା, ସୋମନାଥ ବିଦ୍ୟାପୀଠ ଜାହାନପୁରର ନବମ ଶ୍ରେଣୀର ଛାତ୍ରୀ। ଆଜି ଇନଷ୍ପାୟାର ଇଣ୍ଡିଆ ପ୍ରୟାସ ତରଫରୁ ଆମ ବିଦ୍ୟାଳୟରେ ଏକ ବକ୍ତୃତା କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ କି ବିଷୟବସ୍ତୁ ଥିଲା ମୋ ସ୍ୱପ୍ନର ଭାରତ ଓ ମୋ ପ୍ରୟାସ। ସେଥିରେ ମୁଁ ଭାଗ ନେଇଥିଲି, ଦ୍ୱିତୀୟ ସ୍ଥାନ ମଧ୍ୟ ଅଧିକାର କରିଥିଲି ଓ ଏଥିରୁ ମୁଁ ବହୁତ କିଛି ଶିଖିଥିଲି। ଆଜିର ଯେଉଁ ଇନଷ୍ପାୟାର ଇଣ୍ଡିଆ ପ୍ରୟାସର ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ର ମଧ୍ୟ ଥିଲେ। ତାଙ୍କଠାରୁ ମୁଁ ଏଇ ପ୍ରେରଣା ଗ୍ରହଣ କରିଛି ଯେ ଭବିଷ୍ୟତରେ ବଡ଼ ହୋଇ ନିଜ ଗ୍ରାମ, ଦେଶ ଓ ରାଜ୍ୟର ମାନ ରଖିବା ପାଇଁ ଚେଷ୍ଟା କରିବି।
ମୋର ନାମ ସ୍ନେହଶ୍ରୀ ସ୍ୱାଇଁ, ମୁଁ ସୋମନାଥ ବିଦ୍ୟାପୀଠରେ ଅଧ୍ୟୟନ କରୁଅଛି। ଆଜିର ଏ ଯେଉଁ କାର୍ଯ୍ୟକ୍ରମଟା ଇନଷ୍ପାୟାର ଇଣ୍ଡିଆ ପ୍ରୟାସ ତରଫରୁ ହୋଇଅଛି।
ଜଗତସିଂହପୁରରୁ ପ୍ରଦ୍ୟୁମ୍ନଙ୍କ ସହ ଜଗନ୍ନାଥ, RM news 8।